ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିବେ। କିଛି କମେଣ୍ଟସ୍ କରିବା ପୂର୍ବରୁ କିଛି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆମର ଏବେ ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଚାଲିଛି ସେଇ 10th ଆଉ ରେଜଲ୍ଟକୁ ନେଇକି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମଧ୍ୟରେ। ଏଥିରେ ଗଭର୍ଣ୍ଣମେଣ୍ଟର କୌଣସି ବି ମାନେ କ'ଣ ମାନେ ଆସିବାର ନଥିଲା। ସେଇ ଝିଅଟିର ଯେଉଁ ବାଇଟ୍ ଦେଇଦେଲେ, ତାକୁ ନେଇକି ଗୋଟେ ବହୁତ ଭାଇରାଲ୍ ହେଇଗଲା ଭିଡ଼ିଓ। ଆଉ ସେଇ ଭିଡ଼ିଓକୁ ନେଇକି ବହୁତ ଜଣ କ'ଣ କଲେ ନା, ବହୁତ ଜଣ ନେଗେଟିଭ୍ ୱେରେ ବି ଭିଡ଼ିଓ କରିଛନ୍ତି ଆଉ ବହୁତ ଜଣ ପଜିଟିଭ୍ ୱେରେ ବି ଭିଡ଼ିଓ କରିଛନ୍ତି। ଦେଖନ୍ତୁ, ଆମେ କୌଣସି ଜଣେ ଭୁଲ କରୁଛି, ତାକୁ ଯଦି ଆପଣ ଏଲେ ଏଇ ଦେଖନ୍ତୁ, ସବୁ ମଣିଷ, ଆମେ ଯେତେ ବି ମଣିଷ ଜନ୍ମ ନେଇଛେ, କିଏ ନା କିଏ ତା ଜୀବନରେ କିଛି ନା କିଛି ଭୁଲ କରିଥାଏ। ମୁଁ କହିବାକୁ କହୁଛି, ଆମେ ଯେତେବେଳେ ମୁଁ ବି ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି। ଯେତେବେଳେ ଆମେ ସ୍କୁଲରେ କ'ଣ ଝଗଡ଼ା ହୁଏ, ଗାଳି ହୁଏ, ଇଏ ହୁଏ, ତା ବୋଲି ଆମେ କ'ଣ ଆମ ସାଙ୍ଗକୁ ଛାଡ଼ି ଦେଉ କି? ମଣିଷ ସମାଜରେ ଆମେ ଜନ୍ମ ନେଇଛେ। ତ ବହୁତ ଜଣ ମୁଁ ଦେଖିଲି ସେ ଭିଡ଼ିଓ, ମାନେ ଆଜି ମୁଁ ତ ଭିଡ଼ିଓ ଆଉ କରିନଥାନ୍ତି, କିନ୍ତୁ ଦେଖିଲି, ମୋତେ ଦୁଃଖ ଅପେକ୍ଷା ବହୁତ ଜୋରରେ ମାନେ ରାଗ ଆସିଲା କି ସମାଜକୁ ନେଗେଟିଭ୍ ମାନେ ମେସେଜ୍ ଗୁଡ଼ାକ ବହୁତ ହିଁ ଯାଉଛି। ଗୋଟେ କଥା ଦେଖନ୍ତୁ, ଯେଉଁଟା ମୁଁ ରିଏଲାଇଜ୍ କରିଛି, ମୋ ସାମ୍ନାରେ ଘଟିଛି। ମୁଁ ସବୁବେଳେ ନିଜେ ଅନୁଭବ କରିଥିବା କି ନିଜେ ଦେଖିଥିବା ଜିନିଷ ଆପଣମାନଙ୍କ ସହିତ ସେୟାର କରେ। କିଛି ବି ଷ୍ଟୋରି କେଉଁଠୁ ଇଏ କରି କଲେକ୍ଟ କରି ସେୟାର କରେନି। ବହୁତ ଜଣ କ'ଣ କଲେ ନା, ସେ ଝିଅକୁ ଟ୍ରୋଲ୍ କଲେ, ସେ ଝିଅକୁ ରୋଷ୍ଟ କଲେ। ଆଉ ଏମିତି ରୋଷ୍ଟ କଲେ ଯେ ଯାହାଦ୍ୱାରା କି ଆପଣମାନେ ବହୁତ ଜୋରରେ ରାଗିଯିବେ। ଆପଣଙ୍କ ମନରେ ବି ଆସିବ, ଆମ ଗଭର୍ଣ୍ଣମେଣ୍ଟ ପିଲାକୁ ଏମିତି କହିଲା, ସେମିତି କହିଲା, ସେମିତି କହିଲା, ହଁ କି ନାହିଁ? ଯେତେବେଳେ ଆମକୁ କିଏ କ'ଣ କହେ, ଆମକୁ ନିହାତି ଭାବରେ ବହୁତ ରାଗ ଆସେ। ଆପଣମାନେ ନିଜେ ଚିନ୍ତା କଲେ, ଆପଣମାନେ ରାଗିକି ଗାଳି, ମାନେ ସେ କମେଣ୍ଟ ବକ୍ସଟା ଆସିକି ଗାଳି ଦେଇ ଦେଉଛନ୍ତି। ତାପରେ ବି ଯେଉଁମାନେ ଭିଡ଼ିଓ ବନେଇଛନ୍ତି, ସେମାନେ ବି ସେଇ କମେଣ୍ଟସ୍ ଗୁଡ଼ାକୁ ନେଇକି ତା ରିଲେଟେଡ଼୍ ବି ଆଉ ଭିଡ଼ିଓ ବନାଉଛନ୍ତି। ତ ଆପଣମାନେ କୁହନ୍ତୁ, ଆପଣ ମାନେ ସପୋର୍ଟ କଲେ, ଯାହା ବି କଲେ, ତା ରିଲେଟେଡ଼୍ ବି ପୁଣି ଭିଡ଼ିଓ ବନୁଛି। ତ ମୋର ଏଠି କହିବା ଦରକାର, କହିବା ମାନେ କଥା ହେଉଛି କି ଆମେ ଗାଳି ଦେଇକି କାହାକୁ ଶୋଧିକି, ଯଦି ସିଏ ଭୁଲ କରିଛି, ଆମେ ତ ସେଇ ଭୁଲ କଲେ ଆମେ ବି ଗାଳି ଦେଲେ, ଆମେ ବି ଶୋଧିଲେ, ଆମେ ବି ଖରାପ ଲାଙ୍ଗୁଏଜ୍ ୟୁଜ୍ କଲେ, ତ ତା ମଧ୍ୟରେ ଆମ ମଧ୍ୟରେ କିଛି ତଫାତ ହିଁ ରହିଲା ନାହିଁ। ତ ସିଏ ଗୋଟେ ଦେଖନ୍ତୁ, 15 ବର୍ଷ କି 16, 15-16 ବର୍ଷର ଝିଅଟେ, ମାନେ ବହୁ ଜଣ ଏଠି କହିବେ କି ସେ ତା ଲିମିଟ୍ରେ ରହିବା ଦରକାର। ଦେଖନ୍ତୁ, ଆପଣ କାହାକୁ କାହା ଲିମିଟ୍ରେ ରଖିପାରିବେନି। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଜଲ୍ଦି ମାନେ ମୁହଁରେ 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 ଜବାବ ଦେଇଦିଅନ୍ତି, ମୁହଁରେ ମୁହଁରେ କହିଦିଅନ୍ତି। ହୁଏତ ସେଇ ଝିଅଟି ସେଇ ଟାଇପ୍ର ଥିବ। ତା ମାନେ ନୁହେଁ ଯେ ଆମେ ତାକୁ ପୁରା ଗାଳି ଦେବା, ତାକୁ ଶୋଧିବା। ଆଉ ବହୁତ ଦୁଃଖ ଭରା ଜିନିଷ, ତା ବାପା ମାଆଙ୍କୁ ଶୋଧୁଛନ୍ତି। ଦେଖନ୍ତୁ, ବାପା ମା' କେବେ ଚାହାନ୍ତି ପିଲାଟି ମାନେ ଏଇ ଟାଇପ୍ର କଥା କହୁ? କେବେ ବି ଚାହାନ୍ତିନି। ସବୁ ବାପା ମା' ଚାହାନ୍ତି ମୋ ପିଲାଟି କେମିତି ନମ୍ର, ଭଦ୍ର, ସଂସ୍କାରୀ ହଉ। ଆପଣ ଏମିତି ଦେଖନ୍ତୁ, ଜୀବନରେ ବହୁତ ଲୋକ ଆସିବେ ଯାହାଙ୍କର ସେମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ଥିବେ, ବହୁତ ଭଲ ଚାକିରି, ମାନେ ବହୁତ ଭଲ ମାନେ ଘରର ହେଇଥିବେ, କିନ୍ତୁ ତାଙ୍କ ପାଟିରୁ ଆପଣ ପଦେ କଥା ଶୁଣିପାରିବେନି। କିନ୍ତୁ ଏମିତି ବହୁତ ଲୋକ ଆସିଥିବେ ଆପଣଙ୍କ ଜୀବନରେ, ଯାହାଙ୍କ ପାଖରେ ଥାଉ କିଛି ନଥାଉ, ସେମାନେ ବହୁତ ବଡ଼ ବଡ଼ ଗପନ୍ତି, ବହୁତ ବଡ଼ ବଡ଼ କଥା କହନ୍ତି। ସେମିତି ବହୁତ ଲୋକ ଆପଣଙ୍କ ଭାଗ୍ୟ ମାନେ ଲାଇଫ୍ରେ ସେମିତି ଥିବେ। ସେମିତି ବେଳେବେଳେ ଆମ ଜୀବନରେ ବି ସେଇଭଳିଆ ଲୋକ ଆସନ୍ତି, ହଁ କି ନାହିଁ? ତ ଆମେ ସେଭଳିଆ ଲୋକଙ୍କୁ କ'ଣ ସେଠି ସାଙ୍ଗେ ସାଙ୍ଗେ ମୁହଁରେ ଗାଳି ଦେଇଦେଉ କି ଆମେ ତାଙ୍କ କଥାକୁ ଶୁଣୁ, ଜାଣୁ କି ହଁ, ଏ ଲୋକଟି ଏଇଭଳି। ସେ ଯଦି ସେ ଝିଅଟି କହିଦେଲା, ତା କହିବାକୁ ନେଇକି ଆମେ ଏତେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ବହୁତ ୟୁଟ୍ୟୁବର ମାନେ ଭିଡ଼ିଓ ବନାଉଛନ୍ତି। ମୁଁ ସେମାନଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଆପଣଙ୍କ ସେତିକି ଗୋଟେ ପଜିଟିଭ୍ ଜିନିଷ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ଫଲୋ କରୁଛନ୍ତି। ଆପଣ ସେଇ ଜିନିଷଟାକୁ ବଜାୟ ରଖନ୍ତୁ, ନା କି ରୋଷ୍ଟ କରି, ଟ୍ରୋଲ୍ କରିକି। ଆପଣ କେତେ ଦିନ ଆପଣ ମାନେ ଭିଡ଼ିଓଟି ଯାଇ ଯାଇ 5 ଲକ୍ଷ, 6 ଲକ୍ଷ ଭ୍ୟୁଜ୍ ଯିବ। ତାପରେ ଲୋକ ଆପଣଙ୍କ ଯେଉଁଟା ଆପଣ କଣ୍ଟେଣ୍ଟ ପକାଉଛନ୍ତି, ଲୋକ ତାକୁ ଦେଖିବା ପାଇଁ ପସନ୍ଦ କରିବେ। ଏ ଭିଡ଼ିଓଟି ଯେଉଁଭଳି ଭାବେ ରଜ କୁଇନ୍ ଭାଇରାଲ୍ ହେଲା, ପୁଣି ବନ୍ଦ ହେଇଗଲା, ସେଇଭଳି ଏ ଭିଡ଼ିଓଟି ଚାଲିଛି, ଏ ବି ଦିନେ ବନ୍ଦ ହେଇଯିବ। କିନ୍ତୁ ଆପଣଙ୍କର ନିଜର ଗୋଟେ ଯେଉଁ ଇମେଜଟା ଆପଣ କ୍ରିଏଟ୍ କରିଛନ୍ତି, ଗୁଡ଼୍ ଇମେଜ୍ ହଉ, ବ୍ୟାଡ଼୍ ଇମେଜ୍ ହଉ, ସେଇଟା ସବୁଦିନ ପାଇଁ ରହିବ, ହଁ କି ନାହିଁ? କାହିଁକିନା ଭିଡ଼ିଓଟା ଯେହେତୁ ଆପଣଙ୍କ ୟୁଟ୍ୟୁବରେ ସବୁଦିନ ପାଇଁ ରହିବ, ସେଇ ଇମେଜଟା ବି ଆପଣଙ୍କ ସବୁଦିନ ପାଇଁ ରହିବ। ତ ନିଜେ ଭାବନ୍ତୁ, ଆପଣଙ୍କର ଗୋଟେ ଭଲ ଇମେଜ୍ ନେଇକି ଆପଣମାନେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଆପଣଙ୍କର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବର ମାନେ କ'ଣ ନିଜର ଫ୍ୟାମିଲି ଭଳିଆ। ତ ସେମାନଙ୍କୁ ଭାବନ୍ତୁ, ସେମାନଙ୍କର ବି ଆପଣଙ୍କ ପ୍ରତି ଗୋଟେ କ'ଣ ଭଲ ପଜିଟିଭ୍ ଚିନ୍ତାଧାରା ଥାଏ, ଭଲ ଚିନ୍ତାଧାରା ଥାଏ। ଆପଣ ଯେତେବେଳେ ଏଇଭଳିଆ ଭିଡ଼ିଓ ପକାଉଛନ୍ତି, ସେମାନେ ବି କ'ଣ ମାନେ ଯେହେତୁ ସେ ଆପଣଙ୍କୁ ଫଲୋ କରୁଛନ୍ତି, ସିଏ ବି ରାଗି ଯାଉଛନ୍ତି, ସିଏ ବି ଖରାପ କମେଣ୍ଟ ଦେଉଛନ୍ତି, ସିଏ ବି ଇଏ ମାନେ କ'ଣ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତ ଆପଣ ନିଜେ ଚିନ୍ତା କଲେ, ଆପଣ ଯଦି ପଜିଟିଭ୍ ୱେରେ ଭିଡ଼ିଓଟି ବନେଇବେ, କେତେ ଲୋକ ତା ଦେହରୁ କିଛି ଭଲ କଥା ଶିଖିବେ, ସେମାନଙ୍କୁ ବି ଭଲ ଚିନ୍ତାଧାରା ଆସିବ। ତ ଏଇଟା ରହିଲା କଥା। ଆଉ ମାନେ ସେ ଝିଅକୁ ନେଇକି ଗୀତ ବି ବାହାରି ପଡ଼ିଲାଣି, କେତେ କ'ଣ ହେଇଯାଉଛି। ମାନେ ଦେଖନ୍ତୁ, ସେଇଟା ଆପଣମାନେ ବି ନିଜେ ଚିନ୍ତା କରନ୍ତୁ କେତେ ଦୂର ଠିକ୍। ଆଜି ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆ ବହୁତ ହିଁ ଆକ୍ଟିଭ୍ ରହୁଛି। ତା ମାନେ ନୁହେଁ ଯେ ଆମେ ଗୋଟେ କୌଣସି ଜିନିଷକୁ ଏତେ ଲମ୍ବେଇବା, ଏତେ ମାନେ ଇଏ କରିବା। ସେ ଝିଅକୁ ତ ତାପରେ ତା କ୍ୟାମେରାରେ ତା ବାଇଟ୍ କେହି ଶୁଣିନାହାନ୍ତି। ଆମେ ଯେତେବେଳେ ଆମ ଲାଇଫ୍ରେ ଗୋଟେ ଆମେ କିଛି ଭୁଲ କରିଦେଉ, ତାପରେ ସମସ୍ତେ ଆମ ଉପରେ ବର୍ଷି ଯାଆନ୍ତି। ତାପରେ ଆମେ କ'ଣ ଗୋଟେ କେମିତି ଲାଗେ, ଆପଣ ସମସ୍ତଙ୍କ ଲାଇଫ୍ରେ ଘଟିଥିବ। ମେ ବି ସେ ଝିଅ ଉପରେ ବି ଅବସ୍ଥା ବି ସେଇଆ ହେଉଥିବ। ତ ତାକୁ ଏମିତି ପଜିଟିଭ୍ ୱେରେ ଭିଡ଼ିଓ ବନାନ୍ତୁ, ଏମିତି ଭିଡ଼ିଓ ବନାନ୍ତୁ, ସେ ଝିଅ ଯେତେବେଳେ ସେ ଭିଡ଼ିଓ ଦେଖିବ, ତାକୁ ରିଏଲାଇଜ୍ ହେବ କି ମୁଁ ଏତେ ଖରାପ କରି କହିଲି ସମସ୍ତଙ୍କୁ, ଏତେ ଯେଉଁଟା କହିବାର ନଥିଲା, ସେ ରିଏଲାଇଜ୍ କରିବ। ଦେଖନ୍ତୁ, ବେଳେବେଳେ ଆପଣଙ୍କୁ ଥାପଡ଼ ନ ମାରିକି ବି ଆପଣ ଦୁଇ ପଦ କଥା କହିବେ, ତା ଦେହରେ ବି ଲୋକଙ୍କୁ ମାନେ ତାଙ୍କ ମୁଣ୍ଡ ତଳକୁ ହେଇଯାଏ। ତ ବେଳେବେଳେ ହାତର ବହୁତ ଜାଗାରେ ହାତ ଉଠେଇବାକୁ ପଡ଼େନି, ମାନେ ପାଟିରୁ ଦୁଇ ପଦ କଥାରେ ହିଁ ଲୋକମାନଙ୍କର ମାନେ ମୁଣ୍ଡଟା ତଳକୁ ହେଇଯାଏ, ଯଦି ସେମାନେ ଭୁଲ କରିଥାନ୍ତି। ତ ଏଇଟା ବି ସେଇ ରିଲେଟେଡ଼୍। ସେ ଝିଅ କହିଦେଲା, ଠିକ୍ ଅଛି, କିନ୍ତୁ ତାକୁ ନେଇକି ବହୁତ ଜଣ ବହୁତ ପ୍ରକାର ଭିଡ଼ିଓ କରୁଛନ୍ତି। ଯେମିତିକି ଷ୍ଟ୍ରଗଲ୍ ଲାଇଫ୍ ଦେଖାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କର, ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କର। ଯେଉଁମାନେ ପ୍ରାଇଭେଟ୍ ସ୍କୁଲର, ଯେଉଁମାନେ ଆପଣଙ୍କର ବି ଭାଇ ଭଉଣୀ ଘରେ ଥିବେ, ଆପଣ ବି କାହାର ପ୍ୟାରେଣ୍ଟସ୍ କି ଆପଣଙ୍କର ବି ଘର ସର୍କଲ୍ ଭିତରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବେ, ମୁଁ କହିବିନି ଏଠି government school struggle life, private school struggle life, ମାନେ ଦୁଇଟା ଯାକ ଅଲଗା ଅଲଗା। ପ୍ରାଇଭେଟ୍ ସ୍କୁଲରେ ଦେଖନ୍ତୁ ବହୁତ ମାନେ ଯେଉଁଟା ରିଅଲ୍ କଥା, କାହିଁକିନା ମୁଁ ସବୁବେଳେ ରିଅଲ୍ କଥାକୁ ସପୋର୍ଟ କରେ। ସପୋର୍ଟ ମିନ୍ସ ମାନେ ଯେଉଁଟା ବିଶ୍ୱାସ କରେ। ପ୍ରାଇଭେଟ୍ ସ୍କୁଲରେ ବହୁତ ପଇସା ଖର୍ଚ୍ଚ ହୁଏ। ସମସ୍ତଙ୍କ ପରିବାରରେ କ'ଣ ସମାନ, ମାନେ ଦେଖନ୍ତୁ, ସମସ୍ତଙ୍କ ପରିବାରରେ କ'ଣ ସବୁ ମାନେ ସମାନ ଚାଉଳ ଅଛି କି? କାହା ଘରେ ପ୍ୟାକେଟ୍ ଚାଉଳ ଆସୁଛି ବସ୍ତା ବସ୍ତା, କାହା ଘରେ ବସ୍ତା ବସ୍ତା ଚାଉଳ ଗଦା ହେଇଛି, ତ କାହା ଘରେ କିଲେ କିଲେ ଚାଉଳ ମାନେ ଆଣି ରୋଜଗାର କରିବେ ଆଉ ଖାଇବେ। ତଥାପି ସେ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ତ ସମସ୍ତଙ୍କ ପରିବାରର ସିଚୁଏସନ୍ ସମାନ ନଥାଏ, ତଥାପି ସେମାନେ ପଢ଼ାନ୍ତି। ଆମେ କମ୍ପେୟାର କରିପାରିବାନି କି ଏମାନେ ପ୍ରାଇଭେଟ୍ ମାନେ ବହୁତ ପଇସା ଉଡ଼ାନ୍ତି, ବହୁତ ଇଏ କରନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ବି ବହୁତ ଭଲ ଭଲ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ପାଖରେ ବି ବହୁତ ପଇସା ଅଛି। ସେମିତି ନାହିଁ। ଏମିତି କମ୍ପେୟାର କଲେ ଦୁଇ ଜଣଙ୍କର ଷ୍ଟ୍ରଗଲ୍ ଅଛି, ଦୁଇ ଜଣଙ୍କର ମାନେ ପ୍ୟାରେଣ୍ଟସ୍ ମାନେ ବି ବହୁତ ଭଲ ଅଛନ୍ତି, ମାନେ ରିଚ୍ ଅଛନ୍ତି। ଯେଉଁ ଦୁଇ ଜଣଙ୍କ ପ୍ୟାରେଣ୍ଟସ୍ ମାନେ ବି ମାନେ ତାଙ୍କ ପାଖରେ ବି ଫାଇନାନ୍ସିଆଲି ମାନେ ତାଙ୍କୁ ବି ଏତେ ସେମାନେ ସପୋର୍ଟ ଦେଇପାରନ୍ତିନି ପିଲାମାନଙ୍କୁ, ତଥାପି ଚେଷ୍ଟା କରନ୍ତି ପିଲାମାନେ ତାଙ୍କର ଆଗକୁ ଯାଆନ୍ତୁ। ତ ଏଇଟା ରହୁଛି କଥା। କେବେ ବି କମ୍ପେୟାର କରିବେନି ଛୁଆଙ୍କୁ ନେଇକି, ତ ଭୁଲରେ କମ୍ପେୟାର କରିବେନି, କାରଣ ତାଙ୍କ ମାଇଣ୍ଡରେ ଗୋଟେ ପଶିବ କି ଯଦି ମୁଣ୍ଡରେ ପଶିଗଲା କି ହଁ, ପ୍ରାଇଭେଟ୍ ସ୍କୁଲ ମାନେ ପିଲାମାନଙ୍କ ପାଖରେ, ତାଙ୍କ ପାଖରେ ସବୁ ସହଜରେ ମିଳିଯାଏ, ଆମକୁ ମିଳେନି, କି ସେମାନଙ୍କର ଗୋଟେ ପଶିଲା, ହଁ, ସେମାନେ ଏତେ ତଳେ ରହନ୍ତି, ଆମକୁ ଆମେ ଦେଖନ୍ତୁ, ଆମ ପାଖେ ଆମେ ଯାହା ଦରକାର ଆମକୁ ମିଳିଯାଏ। ବିଲକୁଲ ବି ନୁହଁ। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଜେ ଜାଣିଛନ୍ତି ଆପଣ କେତେ କଷ୍ଟ କରୁଛନ୍ତି। ଆଉ ସେଇ ପିଲାମାନଙ୍କୁ କହିବେ, ଆଉ ତୁମେମାନେ ବି ଜାଣିଛ ତୁମମାନଙ୍କ ପ୍ୟାରେଣ୍ଟସ୍ କେତେ ତୁମମାନଙ୍କ ପାଇଁ କଷ୍ଟ କରୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ମୁଁ କହିବି ତାଙ୍କ ଜାଗାରେ ସିଏ ସବୁଠୁ ବେଷ୍ଟ, ଆଉ ପ୍ରାଇଭେଟ୍ ପିଲା ବି ସିଏ ତାଙ୍କ ଜାଗାରେ ସବୁଠୁ ବେଷ୍ଟ। କିଛି ପିଲାଙ୍କୁ ନେଇକି ଆମେ ପୁରା ଇଏକୁ ମାନେ ଖରାପ କରିପାରିବାନି, ହଁ କି ନାହିଁ? ତ ଦେଖନ୍ତୁ, ତୁଳସୀ ବଣ ଭିତରେ ଗୋଟେ ଦୁଇଟା ବିଛୁଆତି ଗଛ ଯଦି ରହିଯାଇଛି, ଆପଣ ପୁରା ତୁଳସୀ କିଆରିକୁ ଖରାପ କହିପାରିବେନି କି ଏଇଟା ପୁରା ବିଛୁଆତି କିଆରି, ମାନେ ବିଛୁଆତି ବଣ, କେବେ ବି କହିବେନି ନା। ସେଇଭଳି ଯଦି କିଛିଟା ଦୁଇ ତିନିଟା ପିଲାଙ୍କ କଥାକୁ ନେଇକି, ଆମେ କଥାକୁ ନେଇକି ସେଇ କଥାକୁ ଆମେ ପଜିଟିଭ୍ ୱେରେ ବି କହିକି ତାଙ୍କୁ ବୁଝେଇ ପାରିବା, ବୁଝେଇ ପାରିଲେ ସେମାନେ ବି ନିହାତି ଭାବେ ରିଅଲାଇଜ୍ କରିବେ ଆଉ ସେମାନେ ଆଗକୁ ସେଭଳିଆ ଭୁଲ କେବେ ବି କରିବେନି।
ଦସ୍ୟୁ ରତ୍ନାକରରୁ ଯଦି ବାଲ୍ମୀକି ହେଇପାରୁଛନ୍ତି, ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଯଦି ସେ ଝିଅ କି ତା ସେଇଭଳିଆ ଝିଅ କି ସେଇଭଳିଆ ପିଲାମାନେ ଯଦି ଦୁନିଆରେ ମାନେ ସମାଜରେ ଆହୁରି ପିଲା ସେଭଳି ଥିବେ, ତ ସେମାନଙ୍କୁ ଯଦି ଆମେ ସେଇ ୱେରେ ବୁଝେଇବା, ସେମାନେ ରିଏଲାଇଜ୍ କରିବେ। ମଣିଷ ମାତ୍ରକେ ତାଙ୍କ ପାଖେ ପଶ୍ଚାତାପ କରିବା ପାଇଁ ଭଗବାନ କିଛି ନା କିଛି ଗୋଟେ ଦେଇଛନ୍ତି, ପାୱାର ଦେଇଛନ୍ତି। ଆମେ ଯଦି ଗାଳି ଦେବା, ଶୋଧିଦେବା, ସେମାନଙ୍କୁ ଆହୁରି ରାଗ ଆସିବ, ସେମାନେ ଆହୁରି ଯେତିକି ଯାହା ଅଛନ୍ତି ଆହୁରି ଖରାପ ହେଇଯିବେ। ତ ସମାଜଟା, ମଣିଷ ସମାଜ ହେଉଛି ଆମମାନଙ୍କର, ତାକୁ କେମିତି ଆମେ ଆଗକୁ ଭଲସେ ଇଏ କରିବା, ସେଇଟା ଆମର ଦାୟିତ୍ୱ। ଆଉ ସବୁ ୟୁଟ୍ୟୁବରମାନଙ୍କୁ କହିବି, ଆପଣମାନେ ଭିଡ଼ିଓ କରନ୍ତୁ, ସେଇଟା ବହୁତ ଭଲ କଥା, କିନ୍ତୁ ପଜିଟିଭ୍ ୱେରେ କରନ୍ତୁ। ନେଗେଟିଭ୍ ୱେରେ ରୋଷ୍ଟ ଫୋଷ୍ଟ କରିକି ଏମିତି ଗାଳି ଗୁଲଜ ଦେଇ ବିଲକୁଲ ବି ନାହିଁ। ବାପା ମା' ହେଉଛନ୍ତି ସମସ୍ତଙ୍କ ପାଇଁ ସମାନ। କାହାକୁ ବାପା ମାଆଙ୍କୁ ଗାଳି ଦେବା, ମୋ ବାପା ମାଆଙ୍କୁ ତ କିଏ ପଦେ କହିଲେ ମୋ ଦେହ କ'ଣ ହେଇଯାଏ। ଆପଣ ନିଜେ ଚିନ୍ତା କଲେ, ଆମେ ଯେତେବେଳେ ପୁରା ସୋସିଆଲ ମିଡ଼ିଆରେ ତାକୁ ସେ ମାନେ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଗାଳି ଦେଉଛନ୍ତି, ନିହାତି ଭାବରେ ଖରାପ ଲାଗିବ, ହଁ କି ନାହିଁ? ବାପା ମାଆଙ୍କ ଜାଗାଟା ସବୁବେଳେ ନିଆରା ଥାଏ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଛୋଟବେଳୁ ମଣିଷ ଛୋଟରୁ ବଡ଼ ହୁଅନ୍ତି, ଆଗକୁ ଯାଆନ୍ତି, ସବୁକିଛି କରନ୍ତି। ସୋ ସେଥିପାଇଁ ଆପଣଙ୍କ ପାଖରେ କିଏ କିଏ ନା କିଏ ସପୋର୍ଟ କାହାର ଦରକାର। ତ ସେଇ ସପୋର୍ଟକୁ କେବେ ଗାଳି ଦିଅନ୍ତୁନି, ହଁ କି ନାହିଁ? ସପୋର୍ଟଟାକୁ ଗାଳି ଦିଅନ୍ତୁନି। ଆଗକୁ ଆପଣମାନେ ନିହାତି ମାନେ ଭିଡ଼ିଓ ବନାନ୍ତୁ, କିନ୍ତୁ ସେଇ ରିଲେଟେଡ଼୍ ବନାଉଛନ୍ତି ଯଦି, ତାକୁ ପଜିଟିଭ୍ ୱେରେ ବନେଇବେଲେ ବହୁତ ହିଁ ମାନେ ବହୁତ ହି ଲୋକ ଦେଖିବେ। ଆଉ ବହୁତ ହି ଆପଣମାନେ ଭାବୁଛନ୍ତି ଗାଳି ଦେବା, ଶୋଧିଦେବା, ଲୋକମାନେ ତାକୁ ସପୋର୍ଟ କରିବେ, ଲୋକମାନେ କେବେ ବି ପସନ୍ଦ କରନ୍ତିନି। ଲୋକମାନେ ଖରାପ ଜିନିଷକୁ କେହି, କାହିଁକିନା ଆଜିକାଲି ଲୋକମାନେ ବହୁତ ସଚେତନ, ସେ ଖରାପ ଜିନିଷକୁ କେବେ ବି ସପୋର୍ଟ କରନ୍ତିନି। ଆପଣ ସେଇ ଯଦି ସେଇ ଭୁଲକୁ ଭଲ ୱେରେ ବୁଝେଇବେ, ଲୋକମାନେ ନିହାତି ଭାବରେ ଭିଡ଼ିଓ ଆପଣଙ୍କର ଦେଖିବେ। ହଁ, ଗାଳି ଦେଲେ, ଶୋଧିଦେଲେ ଭିଉଅର୍ସ ବହୁତ ବଢ଼ିଯିବେ ସତ, କିନ୍ତୁ ଆପଣଙ୍କର ନିଜର ଗୋଟେ ଇମେଜଟା ସେଇଟା ଆଉ ରହିବନି। ସେଇଟା ମାନେ ସେଇଟା ସତ କଥା। ଆଶା କରୁଛି ମୋ କଥା ମୁଁ ଯେଉଁ କ'ଣ କହିବାକୁ ଚାହିଁଲେ ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଏମିତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ରହୁଛି, ଜୟ ଜଗନ୍ନାଥ।